ମୋବାଇଲ ପଡ଼ିଗଲା, ତାକୁ ନେଇ ଶୁଖାଅ, ଶୁଖାଅ, ଶୁଖାଅ।
ନେଇଯାଅ, ଚାଉଳ ବସ୍ତା ନୁହଁ, ଚାଉଳ ବସ୍ତାରେ ଭର୍ତ୍ତି କରିଦବ।
କଦଳୀ ନେଇ ହେଲୁ, ଆ ଦେ ନେ ଖାଇଦେ। ନା ଭାଇ, ସେ ସବୁ ଛୁଆ ବସିଛନ୍ତି, କଦଳୀ ଖାଇବେ, ଯିଏ ଯାହା ଥିବ ସବୁ ଖାଇବେ ତା ଦେହରୁ। ସେଇଟା ତ ଭଲ ହେଇଯିବ। କ'ଣ ଧର୍ମ ଡଙ୍ଗା, ଅଧର୍ମ ଡଙ୍ଗା କୋଉଗୁଡ଼ାକ ନା ସବୁ ଧର୍ମ ଡଙ୍ଗା? ଏ ସୋଲଟା ଦେଇକି ଏଇଆ କ'ଣ ଖାଲି ରଙ୍ଗୀନ।
ଏଇଟା ଦେଇକି ଏଇଟା ହବନି?
ହଁ, ହେଇଯିବ, ଭଲ, ସବୁ ଭଲ ହେଇଛି। ଏଇଟା କେତେ ପଇସା? ହଁ, 120।
ଇଏ 120।
ହଁ। କେତେଟା ବାଜିଲାଣି?
କେତେ? 4:30।
4:30 ବେଳକୁ ଭସା ହବ ନା?
5ଟା ବାଜିବ।
କ'ଣ ସବୁ ହେଇଗଲା? ରେଡ଼ି ହେଇଗଲା?
ଏ ଯାଇ ନା ଆଉ କ'ଣ, ମୁଁ ତ ଜାଣିନି।
ମୁଁ ଜାଣିନି। ବର୍ତ୍ତମାନ ଡଙ୍ଗା ରେଡ଼ି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ 4:30, 5ଟା ବାଜିଗଲାଣି, 5ଟା ବାଜିନି। ଆମେ ବର୍ତ୍ତମାନ ଡଙ୍ଗା ବସିବାକୁ ଚାଲିଲୁ। ଆଜି ତ ବୋଇତ ବନ୍ଦାଣ।
ପୂର୍ଣ୍ଣମୀ।
ପୂର୍ଣ୍ଣମୀ, ତେଣୁ ମୁଁ ବର୍ତ୍ତମାନ ଡଙ୍ଗା
ପୂର୍ଣ୍ଣମୀରେ ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ। ଆଉ ଗୋଟେ ବଡ଼ ପ୍ରୋଗ୍ରାମ ଆମର ଅଛି ଆମ ପରିବାରରେ ଦିନ 12ଟା ବେଳକୁ।
ଡଙ୍ଗା ବସେଇବା ଡେରି ହେଇଗଲାଣି, ଚାଲନ୍ତୁ ଯିବା। ଆଜି ଆଗ ଡଙ୍ଗା ବସେଇବା କାର୍ଯ୍ୟକ୍ରମ ଆଗ ଶେଷ।
ତାପରେ ଦ୍ୱିପହରୁ ଗୋଟେ ବଡ଼ ପ୍ରୋଗ୍ରାମ ଅଛି, ଦେଖିବେ।
ଏଇଟାକୁ ଟିକେ ଲଗାଅ।
ଏଇଟା ଏଡ଼େ ବଡ଼ ଝରାବତୀଟା।
ଆଉ ଏଇଟା କ'ଣ ହବ? ଧୂପ ପୋଖରୀ ବୁଡ଼ିବ, ଉଠିବ, ଡଙ୍ଗା ନେଇ।
ସେଇଟା ତ ହୁଏ, ଆମେ ସବୁ ସେୟା କରୁ।
ଆଉ ଆଜିକାଲି ପୋଖରୀ ଅବସ୍ଥା ଅଛି ନା?
ଆଉ ପୋଖରୀ ଅବସ୍ଥା ନାହିଁ, ଆଉ ଲୋକ ଗାଧଉଛନ୍ତି କେମିତି?
ତାପରେ ଆମ ଆଡ଼େ ତ, ତମ ଆଡ଼େ ତ ନଦୀ ନାହିଁ।
ଅଛି, ଟିକେ ଦୂରକୁ ଅଛି ଆଉ।
ତେଣୁ କରିକି ଆମେ ଡିଆସିଲି ମାରିକି ଟିକେ ଏଇଟା ଲଗଉନ।
ଲାଇଟର ଆଣିଛେ?
ଡିଆସିଲି ଆଣିଛି।
ଡିଆସିଲି ଲାଗିବ ସିଏ। ହଉ ଦେଖିବା, ଚାଲ ଲଗେଇଦେବା। ଚାରିଆଡ଼େ ବର୍ତ୍ତମାନ ରାମ ନାମ ସଂକୀର୍ତ୍ତନ ଚାଲିଛି।
ରକନ ବାହାରିବ।
ରକି, ଆଗେ ଡଙ୍ଗା ଭସେଇକି ଆସ। ସୂର୍ଯ୍ୟୋଦୟ ପୂର୍ବରୁ ଡଙ୍ଗା ଭସା ହବ ନା କ'ଣ?
ଏ ଆଇଲା।
କ'ଣ ଆଇଲାଣି?
ରକନ।
ଏ ହେ ରକି, ସେଇଠି ବସ ଆନା।
3ଟା ବେଳଠୁ ଉଠିକି ବଇଛି ମୋ ସାଙ୍ଗରେ।
ସେଟା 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 ବସ୍ତା।
କେତେଟାରୁ ଉଠିଲାଣି ଜାଣିଛ? 3ଟାରୁ।
ସବୁ କିଛି ରଖିଥାନ୍ତି ଆଉ ଝରାବତୀ, ବାଣ ବଟକା ଏଇସବୁ ଆଜି ଶେଷ ନା କ'ଣ?
ମୁଁ ଭସେଇକି ଆଇଲି।
ମାନେ ଆଜି ଶେଷ ନା କାଲି ପଡ଼ିବ? ହେଁ, ରକି, ପାଟି କରନା, ପାଟି କରନା। ହଁ, କାଲି ତ ପୂର୍ଣ୍ଣମୀ। କାଲି ମେନ୍ ଡଙ୍ଗା ଭସା, ଆଜି ରାତି ପାହାନ୍ତିଆ। ନାଇଁ, କଲର ଚେଞ୍ଜ କଲା ବେଳକୁ ଭଲ ଲାଗୁଛି ଫୁଲ ଗୁଡ଼ାକ।
କଲର ଚେଞ୍ଜ ହେଲେ ସମୟ ଦରକାର।
ଆଉ କି ଆଶ୍ଚର୍ଯ୍ୟ କଥା! ହେଁ, ସମୟ ଲାଗିବନି ଆଉ ଜିନିଷ ପୁଣି ସୁନ୍ଦର ହବ କେମିତି? ସମୟଟା ତ ଲାଗିଲେ ଜିନିଷ ସୁନ୍ଦର ହବ। ସେ ଭାଇ ଜଣେ ମେସେଜ କରିଥିଲେ, ଭାଇ ଟିକେ କଲର ଚେଞ୍ଜ କରିକି ଦିଅ, ଭଲ ଲାଗିବ। ତେଣୁ କଲର ଚେଞ୍ଜ ହେଲା ଆକ୍ଚୁଆଲି ଭଲ ଲାଗୁଛି। ଫୁଲଟା ଗୋଟେ ଫୁଲ ଭଳିଆ ଦେଖାଯାଉଛି।
ସରିଗଲା ବା ମୁର୍ଜ।
ସରିଗଲା? ଆଉ ଟିକେ ନେଇ ଆସ।
ନା, ଆଜି ଆଉ ଆସିବନି, କାଲି ଆଣିବା ଏକାଥରକେ।
ପୁଣି କାଲି ଆସିବ ନା ନାହିଁ?
ଆସିବ ଏକାଥରକେ ହବ।
ର, କ'ଣ ହଉଛି? ଚିକୁନୁ ଖାଇସାରିଲାଣି?
ନା ବା, କହିଲା ଦାଦା ଆଇଲେ ଖାଇବି।
ହଉ, ରଖି ତ ଖାଇସାରିଛି।
ରଖିର ସରିଯାଇଛି।
ଆଉ ସିଏ କାହିଁ ପାଟି କରୁଛି? ଇଏ ଖାଇସାରିଛି ତ ପୁଣି ମୁଁ ପୁରା ଆଇଲି ଏବେ। ଇଆଡ଼େ ମିସ୍ତ୍ରୀ କାମ କରୁଛନ୍ତି ଆଉ ଖାଲି ତ ଖାଲି ଚଢ଼ିବ ଉପରେ ଆଉ। ର ର ର ର ର, ନୂଆ ଗାଁ ଯିବନି ଆଜି? ଯାଇ ଟିକେ ବୁଲିକି ପଳେଇ ଆସିବ ନା। ର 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 ର, ବଦମାସି ନାହିଁ। ଦିଲସ ଅତି କାଲି ଛାଟି ପିଟି ହଉଛି ଦିଲସ। ହଉ ଚାଲ, ଦିଟା ଖାଇବା।
ଆଉ ଆଜି ଦେଖିଲ, ଆଜି ହେଇଛି ନା ଠିକ?
ନା, ଆଜି ଠିକ ତ, ଓକେ। ଆଉ ଚିକୁନୁ, ଏଇ ସେପଟେ କ'ଣ ତରକାରୀ ତରକାରୀ ହେଇଛି ନା? ନହେଲେ ଚ ପାଣି ଦେଇଦବ।
ହଁ, ଦେଇଦେ।
ସେ ଟିକେ ଡେଲି ମାଗୁଛନ୍ତି ତରକାରୀ ତାଙ୍କୁ।
ମୁଁ କାଲି ତ କାହିଁ କିଛି କହିଲିନି ମୁଁ ମୋର।
କାଲି ମୁଁ ଆଉ ଚ ପାଣି ଦେଲି ପା। ସିଏ ତାଙ୍କର ଘରୁ କରିକି ଆଣିଛନ୍ତି, ଯେହେତୁ ଆମେ ଅଛେ ଆଉ ତେଣୁ।
ମତେ କହିବେ କାଲି, ସେଦିନ କହିଦେଲେ ମୁଁ କହିଲି ଆଉ କାଲି ତ କାହିଁ କିଛି କହିଲିନି, ମୁଁ ଆଉ କିଛି କହିବିନି ମୋର ମୁଁ ଆମର ଇଏ ଗୋଟେ ମିକ୍ସ।
ସିଏ ସବୁ କଲର ମିଶେଇ ଦେଇକି କରୁଛୁ ବୋଲି ଏମିତି ହେଉଛି। ଆଉ ମିକ୍ସ କ'ଣ, ଏଇଗୁଡ଼ା ସବୁ ଅଲଗା ଅଲଗା ପଡ଼ିଛି, ଭଲ ଲାଗୁଛି। ସେଇଟା ସବୁ ରଙ୍ଗ କଲର ମିଶିଗଲା ଆଉ ସିଏ ଗୋଟେ କଲର ଆଉ।
ହଁ ବା, ମୁର୍ଜ ତ ପଡ଼ିବା କଥା ଆଉ। ନା କଣ?
ସେମିତି କହିଲେ କେମିତି ହେବ? ତାର ଗୋଟେ ପୁଣି ସୁନ୍ଦର ଅଛି ନା ନାହିଁ?
ସୁନ୍ଦର ଆଜି ଭଲ ଖାଉନି, ସବୁ ମିଶେଇ ମାଶେଇ କରି।
ହଁ, ଠିକ୍ ଅଛି। ଏଇ ଡାଲିଆ ଗଛଟା ଆଉ ଟିକେ ଟିକେ ସାର ଦରକାର କି? ଭଲ ହେଇଛି ଅବଶ୍ୟ। ଏଟା ଆଉ ଟିକେ ଟିକେ ସାର ଦେଲେ ହବ। ଫୁଲ ଫୁଟିବା ପଇସା ନେଇଗଲାଣି। ସିଏ ସେ ସେପଟେ ସଇଲା ବେଳକୁ ଏପଟେ ହେଇଯିବ ନୁହଁ? ଆଉ ଥରେ ଆଣିକି ଏନ୍ଦିରା ପୋତି ଦେଲେ ହେଇଯିବ କ'ଣ? ଆଉ 10 20ଟା ଗଛ ଆଉ ସେଇଗା ପା ଦେଶୀ କ'ଣ ଝାଉଁଳିକି ମରିଯାଉଛି, ସିଆଡ଼େ ପୁଣି ହେଉଛି। ନାଇଁ, ଡାଲିଆ ଗଛ ସବୁ ଠିକ୍ ହେଇଛି, ବଢ଼ିଆ ଚାଲିଛି, ସବୁ ଗଛ ଠିକ୍ ଅଛି। ଏପଟେ ସବୁ କୁକୁଡ଼ା ଖୁମ୍ପି ଦେଇଛନ୍ତି। ଏପଟେ ଫୁଲ ସରିଲା ବେଳକୁ ସେପଟେ କୁଣ୍ଡରୁ ଫୁଲ ବାହାରି ପଡ଼ିବ। ମନ୍ଦାର ଫୁଟୁଛି, ଏ ମନ୍ଦାର ଫୁଲ ଅଛି ଆହୁରି ଢେର। ଆଉ ଚାଲ ଚାଲ, ଖାଇବା ଚାଲ, ଭୋକ ଲାଗିଲାଣି। ଓହୋ, ଆହୁରି ଢେର ଇଟା ରହିଲାଣି। ହଁ। ଏଇଠି ପା ଆଉ ଗୋଟେ କଢ଼ ଆଇଲାଣି। ହଁ, ଆଉ ଗୋଟେ ତା କଡ଼କୁ ଅଛି, ଲାଗିବ ସେ ଆଜି। ଆଉ ଗଲା ବାତ୍ୟା ଆସିଥିଲା ତ ଗଲା, ସବୁ ଓଦା କରିଦେଇକି ଯାଇଛି। ଆଉ ଆଜି ପର୍ଯ୍ୟନ୍ତ ଆହୁରି ପାଣି ଦିଆ ହେଇନାହିଁ। ଗଛ ସବୁ ଲାଗିଥିଲା, ଉଠିଗଲାଣି ସବୁ କିଛି। ନଡ଼ିଆ ହେଇଛି ମୋର ପ୍ରଥମ ଫଳ। ମନ୍ଦା ତ ଶୁଖୁନାହିଁ ଆଉ ବାତ୍ୟା ଗଲା ପରଠୁ ଆଉ, କିନ୍ତୁ ଗଛ ସବୁ ଉଠିଗଲା। ଇଏ କଖାରୁ ଗଛ, ସିଏ ଲାଉ ଗଛ ସବୁ ଉଠି ଯାଇଛି। ବାଡ଼ି ଟିକେ ଓଦା ହେଇଯାଇଛି, କିନ୍ତୁ ପରିଷ୍କାର ହେଇକି ଅଛି। ଏପଟେ କ'ଣ ହେଇଛି ଦେଖିବା ଟିକେ। ଆଉ ଏପଟେ ଟିକେ ହେଇଛି କ'ଣ, ମୂଳା କ'ଣ ହେଇଛି ଦେଖିଦେବା। ଆଉ ଭେଣ୍ଡି ଗଛ ସବୁ ରେଡ଼ି, ମୂଳା, କୋଶଳା, ଏଟା ପାଳଙ୍ଗ, ଧଣିଆ ଗଛ ସବୁ ଉଠିଗଲା। ଧଣିଆ ଟିକେ କିନ୍ତୁ ଲେଟ୍, ଭାରି ଲେଟ୍ରେ ଉଠୁଛି, ବହୁ ଲେଟ୍ରେ ଉଠୁଛି ଧଣିଆ ଗଛ। ଇଏ ବିନ୍ସ ଗଛ କେତେଟା ଉଠି? ହଁ, ନାଇଁ, କଲରା ସବୁ ଉଠିଗଲା। ଏ ଜହ୍ନି ଗୋଟାଏ ମନ୍ଦା କ'ଣ ମାଡ଼ ଖାଇଗଲା, କାହିଁ ଏଥିରେ ଟୋଟାଲି ହଉନାହିଁ। ଆଉ ସିଏ ଗଛ ସବୁ ଏଡ଼େ ଏଡ଼େ ହେଲାଣି, ଆଉ ଇଏ କ'ଣ ହବ? ଆଡ଼େଇକି ଦେଖିଲେ କ'ଣ ହବ, ଜଣା ପଡ଼ିବ ଆଡ଼େଇକି ଦେଖିଲେ। ମଞ୍ଜିଟା ପଚିଗଲା ନା କ'ଣ?
ମଞ୍ଜି ତ ଅଛି, ଭଲ ତ ଦେଖାଯାଉଛି। କ'ଣ ମନ୍ଦାରୁ ଗୋଟେ ବି ଉଠିଲାନି? ଏ ଶଳା ଉଇ କୋଉଠି ଆଇଲେ ବି? ହଁ, ନା ନା, ମଞ୍ଜି ତିନିଟା ଯାକ ଭଲ ଅଛି, ମୁଁ ଦେଖୁଛି। ତୋକେ ଆଉ ଥରେ ପୋତି ଦେବି ନା କ'ଣ? ଦେଖିବା, ତାକୁ ଆଉ ଥରେ ପୋତୁଛି, ସେ ଯାହା ହବ ଆଉ। ଏଇ ଖରା ଯଦି ଟିକେ ବାଜିଲେ, ଗରମ ପାଇକି ଯଦି ହବ। ପୋତି ଦଉଛି, ଦେଖିବା ଯାହା ହବ। ସବୁ ମନ୍ଦା ଉଠିଗଲା। ହଉ, ପୋତିଦେଲି, ତେଣି ଯାହା ହବ ଦେଖିବା। ଆଉ ବାକି ସବୁ ତ ଉଠି ଯାଇଛି। ଆଉ ଶାଗଟା ବଢ଼ିଆ ହେଇଛି, କୋଶଳା ଶାଗ, ଏ ମୂଳା ବି ବଢ଼ିଆ ହେଇଛି, ସବୁ ହେଇଗଲାଣି। ଆଉ ଗୋଟେ ବାଇଗଣ ଫୁଲ ଆଇଲାଣି, ଟମାଟୋ ବି ଫୁଲ ଆଇଛି, ସବୁ ଦି ଦିଟା ଗଛ ଲାଗିଯାଇଛି। ଆଉ ଦି ଚାରିଟା ଲେଖା ଗଛ ସବୁ ଲାଗିଯାଇଛି, ସବୁ ରଙ୍ଗ 8-10 ପ୍ରକାର। ଏବା ସିମ ନା ସେଇଟା ତ ଭଲ ହେଇଛି। ଆଉ କ'ଣ ଧର୍ମ ଡଙ୍ଗା, ଅଧର୍ମ ଡଙ୍ଗା କୋଉଗୁଡ଼ାକ ନା ସବୁ ଧର୍ମ ଡଙ୍ଗା? ଏ ସୋଲଟା ଦେଇକି ଏଇଆ କ'ଣ ଖାଲି ରଙ୍ଗୀନ।
ଏଇଟା ଦେଇକି ଏଇଟା ହବନି?
ହଁ, ହେଇଯିବ, ଭଲ, ସବୁ ଭଲ ହେଇଛି। ଏଇଟା କେତେ ପଇସା? ହେଁ, 120।
ଇଏ 120?
ହଁ।
ଏତେ
ରଙ୍ଗଟା ଟିକେ ଅଧିକା ହାର୍ଡ ଅଛି ଆଉ।
150 ଟଙ୍କା।
କାଇଁ, ସେମ୍ ତ ଜିନିଷ, କ'ଣ ଅଲଗା କ'ଣ?
ଛଡ଼ା, ଏଇଟା ନେଇଯିବ।
ମାନେ ସେଇଟା ଆଣୁନ।
ନା, ହେଲା ଏଇଟା ଆଉ।
ଏ ମଝିଟା କେତେ ଟଙ୍କା?
130।
ସେଟା କ'ଣ ଏମିତି ହେଇଛି?
ସେ ଟୋକେଇ ଭଳିଆ ହେଇଛି।
ହଁ, ସବୁ ସେଇଆ ଆଉ।
ଚାଲ ଆମର।
ଚାଲ, ହଉ ଚାଲ ଡଙ୍ଗା। ମାନେ ବର୍ତ୍ତମାନ ମାର୍କେଟିଂ ସରିଗଲା। ତେଣୁ କ'ଣ କ'ଣ ସବୁ ଆମେ କିଣିଲୁ ଘରେ ପହଞ୍ଚିଲେ ଦେଖିପାରିବେ।
ଆଉ କ'ଣ?
ପୂର୍ଣ୍ଣମୀ ପାଇଁ ଡଙ୍ଗା ଫଙ୍ଗା ସବୁ କ'ଣ ଆସିଛି, ଆଉ ଠାକୁରଙ୍କ ଜିନିଷ କିଛି ଆସିଛି।
ଗେଣ୍ଡୁ ଫୁଲ ବିକୁଛନ୍ତି।
ଘରକୁ ପଳେଇବା ନା ଆଉ କ'ଣ?
ଆଉ କିଛି ନାହିଁ, ଘରକୁ ଯିବା।
ହେଁ।
ଘରକୁ ବୁଲା।
ଏଇପଟେ ତ ବୁଲି ପଳେଇ ଯିବା, ଆଉ ପୁଣି ବୁଲିବି କାହିଁକି ଟାଉନ ଭିତରେ? ବର୍ତ୍ତମାନ ଚାଲିଲୁ ଘରକୁ। ଘରେ ପହଞ୍ଚିଲା ପରେ ଦେଖିପାରିବେ କ'ଣ ସବୁ କିଣା ହେଲା। ଘଣ୍ଟିଟା ଠାକୁରଙ୍କ ଘଣ୍ଟି ଆସିଛି ଆଉ।
ନା ନା, ଠାକୁରଙ୍କ ଘଣ୍ଟି ଅଛି ଠାକୁର ଘରେ। ଏଇଟା କଣ କହିଲ?
ତଳେ।
ତଳେ ପାଇଁ କି ନନା ଉପରୁ ତଳୁ ବୋହିକି ଆଣୁନାହାନ୍ତି।
ତୁଳସୀ ଚଉରା ବୃନ୍ଦାବତୀଙ୍କ ପାଖରେ।
ତଳେ ଗୋଟେ ରଖିଦେଲେ।
ବର୍ତ୍ତମାନ ବଜାରରୁ ଆମେ ଫେରିଲୁ, ସନ୍ଧ୍ୟା ଟାଇମ୍। ଏ ସେମିତି ଖାଲି ଆଇଲା ଖାଲି ବଦମାସି ହେଲା। ଏବେ କ'ଣ ଆମେ କ'ଣ ପଳେଇଥିଲୁ ନା କ'ଣ? କ'ଣ କ'ଣ ଆସିଲା ଖାଲି ଦେଖିବା। ହଁ, ରାସ୍ତା ଲାଇଟ୍ ଜଳିଗଲା। ଏ ପୋଳାଏ ଜିନିଷ ଆଇଛି। ଆଉ ଚିକୁନୁ ଆମର ଡଙ୍ଗା ଭସେଇଥାନ୍ତା ଯେ ତାଙ୍କର ତ ଅସୁବିଧା ହେଇଗଲା, ଆଉ କିଏ ଗୋଟେ ତାଙ୍କର ଚାଲିଗଲେ ଆଉ ଆଜି। ହଁ, ଏ ବଦମାସି ହଉଛି, ବଦମାସି ହଉଛି ତ, ବଦମାସି ଚିକୁନୁ ବଦମାସି ହଉଛି। ମାରିଦେ, ଫ୍ୟାନ୍ ଦେଇଦେ, ଫ୍ୟାନ୍ ଦେଇଦେ, ଫ୍ୟାନ୍ ଦେଇଦେ। ବଦମାସି ସ୍ଲିପିଂ, ଅତି ବଦମାସି ଗୋଟେ। ହଁ, ସାଂଘାତିକ ବଦମାସି ହଉଛି। କିଛି ଦର୍ଶକ ମେସେଜ ଦେଲେ, ଭାଇ ଟାଇଲଟା ଭଲ ଲାଗୁଛି। ଟାଇଲଟା ଗୋଟେ ଲାଗିଛି ଆଉ ଆମ ଟାଇଲଟା। ଭାଇ, ଟାଇଲଟା ଆପଣଙ୍କର ବଢ଼ିଆ ହେଇଛି, ଆପଣଙ୍କ ଭଳିଆ ଟାଇଲଟା ଆମେ ଲଗେଇବୁ। ମୁଁ ଏ କାନ୍ଥ ତଳ ଗୁଡ଼ା ସବୁବେଳେ ଖାଇଲା ତ ପାଣି, ତେଣୁ ମୁଁ ବାଧ୍ୟ ତାକୁ ଚେଞ୍ଜ କରିଦେଲି। କ'ଣ କ'ଣ ସବୁ ଆସିଲା? ସାଧନା ଓଡ଼ିଶା ପରିବାର।
ଡଙ୍ଗାଟା ଭଲ ହେଇନି ଡଙ୍ଗାଟା?
ହେଁ, ଡଙ୍ଗାଟି ଭଲ ହେଇଛି, ଭଲ ହେଇଛି। ଆଉ କ'ଣ ଧର୍ମ ଡଙ୍ଗା ପା।
ଲେଖା ହେଇଛି ଧର୍ମ ଡଙ୍ଗା ଆକାମା ବଇ ପାନଗୁଆ ଥୋଇ।
ଚିକୁନୁ।
ପାନଗୁଆ ତୋର, ମାସକ ଧର୍ମ ମୋର। ଯଦି କେହି ନ ଶିଖିଥିବ ବି ଏଇଠି ଦେଖିକି ପଢିଦବ, ଅସୁବିଧା କ'ଣ? ଏପଟେ ଧର୍ମ ଡଙ୍ଗା, ସେପଟେ ବି ଲେଖା ହେଇଛି ଧର୍ମ ଡଙ୍ଗା। ଆଉ ଏପଟେ ଏଇଠି ଏମିତି ବସାଯିବ। ଆଉ ଆକାମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର। ରେ, ମାସକ ତ ଧର୍ମ ଆମେ ଆଇଁଷ ଛାଡ଼ିନେ, ଆମେ ତ 5 ଦିନ ଛାଡ଼ିଛେ।
ଆଇଁଷ ଦେଇ କ'ଣ?
ହଉ, ଆଉ କ'ଣ କ'ଣ ସବୁ ଆଇଲା? ଇଏ ଆଇଲା ହେଲା ଧର୍ମ ଡଙ୍ଗା। ଏଇ ଗଲା ଧର୍ମ ଡଙ୍ଗା, ଭଲ ହେଇଛି ଡଙ୍ଗା।
ଦୁବ ବରକୋଳି ପତ୍ର ସବୁ ଆଣିବାକୁ ପଡ଼ିବ ଯାଇକି।
ହଁ, ଏ ଆମ ଆଣ୍ଠୁଆ ଗୋପାଳର ସବୁ ଆଇଛି ଡ୍ରେସ୍, ଲୁଗାପଟା ସବୁ ଆଇଛି ଆଣ୍ଠୁଆ ଗୋପାଳର। ଏ ଠାକୁର ଜିନିଷ ସବୁ, ଏସବୁ ସକାଳେ ପୂଜା ପାଇଁ। ଆଉ ଆଚ୍ଛା, ଏ କ'ଣ ମକର ଚୂଡ଼ା କାହିଁକି ଆସୁଛି ମୁଁ ଜାଣିପାରୁନି।
କ'ଣ ତମର ବିକା ହଉଥିଲା?
ଏ ବିକା ହବ ବୋଲି କ'ଣ? ଏଇ ତ ମୁରୁଜ ଆଇଲା ପଡ଼ିବ ସରି।
ତମର ମକର ନା କ'ଣ ମୁଁ ଜାଣିନି ମୋର।
ଚୁଡ଼ା ଆଣିଲେ ମୁଁ ସେଇ କଥାଟା ଚିନ୍ତା କରୁଛି, ଚୁଡ଼ା କ'ଣ ହେଲା?
ଆଣିଲି ଯେ ଯୋଉ ବିକା ହଉଥିଲା କ'ଣ ସମସ୍ତେ ନଉଛନ୍ତି, ମୁଁ ଭାବିଲି ବୋଧେ ପୂଜା ହବ କି କ'ଣ, ମୁଁ ସେଇ ହିସାବରେ ନେଇ
ହଉ।
ହେଲା। ଆଉ ଏଇଠି ପୂର୍ଣ୍ଣମୀରେ ଗୋ ଗୋ ହୁଏ ବୋଧେ କଣ।
ବାକି ସେ କ'ଣ ଆଇଲା?
ଇଏ ବା ଧୂପ, ଘିଅ ଆଉ
ମୁରୁଜ। ସେ ଫୁଲମାଳ ଦିଟା କେଡ଼େ କେଡ଼େ ଦେଖି ଆଇଛି।
ଫୁଲମାଳ ଦିଟା ଠାକୁରଙ୍କର।
ଆମ ଆଡ଼େ ଥଣ୍ଡା କିନ୍ତୁ ଜୋରରେ ପଡ଼ିଗଲାଣି, ସମସ୍ତେ ଜ୍ୟାକେଟ୍ ପିନ୍ଧିକି ବୁଲିଲେଣି ନା କ'ଣ? ଥଣ୍ଡା ଜୋରରେ ଆସିଲାଣି।
ଚିକୁନୁ ଭାଗ୍ୟରେ ଡଙ୍ଗା ନାହିଁ।
ଆଉ ତାଙ୍କର ଜଣେ ଚାଲିଗଲେ ଆଜି ଆଉ।
ଏଇଟା ଇଏ ଗୋଟେ ନୂଆ ଷ୍ଟାଇଲ ଡ୍ରେସ୍।
ହଁ।
ଭଲ ହେଇନି?
ହଁ, କପଡ଼ା ଗୁଡ଼ା ଠାକୁରଙ୍କ ଲୁଗା ଭଲ ହେଇଛି।
ସମସ୍ତଙ୍କ ପାଇଁ ଆଣିଥାନ୍ତି ଯେ ଏ ଭିଡ଼ରେ ମୋତେ ଆଉ ଆଣି ହେଲାନି।
ପ୍ରବଳ ଭିଡ଼ ଆଜି ଦୋକାନରେ।
ହଁ, ନହେଲେ ସବୁ ଠାକୁରଙ୍କ ପାଇଁ ଗୋଟେ ଇଏ ଗୋଟେ ନୂଆ ଷ୍ଟାଇଲ।
ସେଇଟା କ'ଣ?
ଏଇ ଡ୍ରେସର ସେଟ୍ ଯେ। କ'ଣ ନୂଆ ଷ୍ଟାଇଲ ଦେଖିବା, ତାକୁ ଲଗେଇବା। ଆଉ ଗୋପାଳ ମୁକୁଟ ଫୁକୁଟ କାଲି ଲଗେଇବେ ଠାକୁର।
ସକାଳର ବାକି ଭିଡ଼ିଓ ହେଲା ପରେ ଛଡ଼ାଯିବ ଆଉ ଏସବୁ ମିଶେଇକି ଆଉ।
ଚିକୁନୁ।
କାଲି ପୂର୍ଣ୍ଣମୀ ଆଉ।
ତୁ ମୋ ସାଙ୍ଗରେ ଚାଲେ।
ଆଉ ଗୋଟେ ବିଶେଷ ଭଲ ଜିନିଷ ଅଛି କାଲି ପୂର୍ଣ୍ଣମୀରେ ଆମର, କାଲି ସେଟା ମୁଁ କରିବି ବଡ଼ ବାପାଙ୍କ ଘରେ।
ବାଡ଼ିକି ଯିବା ହଉଛି।
ରାତିରେ?
ହଁ ବା, ମୁଁ ଯିବି ଟିକେ ଦୁବ ବରକୋଳି ପତ୍ର ହରିଆ କିଛି ଆଣିନାହିଁ।
ସକାଳେ ଚୁଡ଼ି ଆଣିଲ ନା ସକାଳେ?
ସକାଳେ ମତେ ଟାଇମ ହବ ନା।
ହଉ, ଫୁଲମାଳ ଦିଟା ଦେଖିବା, କେଡ଼େ କେଡ଼େ ଫୁଲମାଳ ଦିଟା।
ତୁ ତୋର ଶୋଇପଡ଼ିବୁ, ମତେ ମୁଁ ଆମ
ଏଇ ଯୋଉ ବଡ଼ ବଡ଼ ମାଳ ଦିଟା କୋଉଠି ପିନ୍ଧେଇବ ମୁଁ ଜାଣି।
ଏଇ ଯୋଉ ଗଣେଶଙ୍କ ମାଳଟା ପୁରୁଣା ହେଇଯାଇଛି।
ଏଇ ଯୋଉ ଗଣେଶଙ୍କ ଫଟୋ ଟଙ୍ଗା ହେଇଛି?
ନାଇଁ, ଏଇ ବାହାରେ ଯୋଉ।
ହଁ, ବାହାରେ ଯୋଉ ଟଙ୍ଗା ହେଇଛି।
ଆଉ ସେ ସେଠି ଗୋଟେ ଲଗା ହବ। ଆଉ ସେ ଜଗନ୍ନାଥଙ୍କର ଗୋଟେ ମାଳଟେ, ସେ ପୁରୁଣା ହେଇଗଲା ଏଇ ବହୁତ ଦିନ, ଚେଞ୍ଜ କରିପାରୁନୁ।
ତେଣୁ ସବୁ ସମୟ ମିଳିଛି ଏକାଥରେ ସବୁ କିଛି ଚେଞ୍ଜ ଚାଞ୍ଜ।
କାଲି ଗୋଟେ ଭଲ ଦିନ ପୂର୍ଣ୍ଣମୀଟା, କାର୍ତ୍ତିକ ପୂର୍ଣ୍ଣମୀଟା, ଚେଞ୍ଜ କରିଦେବି ଆଉ।
ହଉ, ଠିକ ଅଛି।
ଏ ଛୋଟ ଖୋଲୁନି ଟିକେ, ଖୋଲିଦେଲେ। ଗଣେଶ ପୂଜା।
ଏଇଟା ଡାଲିଆ ଫୁଲ।
ମୁଁ ସେଇଟା ଭଲ ଲାଗୁଛି, ହଳଦିଆଟା।
କୋଉଟା? ସେ ହଳଦିଆଟା? ହଁ, ହଉ, ଦିଟା ତ ବଡ଼ ବଡ଼ ମାଳ ହେଇଛି ଆଉ।
ଏଇଟା ଗଣେଶ ପୂଜା ଲଗେଇବା।
ହଁ।
ନନା ଆସି କାଲି ଲଗେଇବ ଆଉ।
ନନା ତ ଆସିବେ ସକାଳେ ଆଉ। ଠିକ୍ ଅଛି, ଏତିକି ଜିନିଷ ହେଲା, ବାକି ସକାଳର କାର୍ଯ୍ୟକ୍ରମ ହେଲା ପରେ ଭିଡ଼ିଓ ଯିବ। ଆଉ ଗୋଟେ ଦ୍ୱିପହରକୁ ଭଲ ଭିଡ଼ିଓ ଯିବ। ଖାଇବା ପିଇବା ବଡ଼ବାପାଙ୍କ ଘରେ ପୂର୍ଣ୍ଣମୀରେ କାଲି ସେ ଭିଡ଼ିଓ କରିବା। ଆଉ ସବୁ ପ୍ରୋଗ୍ରାମ ତ ଏଥର ଆଟେଣ୍ଡ କରି ହେଉଛି ଆଉ କ'ଣ ନା କ'ଣ, ଆରାମସେ ଆଉ।
ଗୋଟେ ପ୍ରୋଗ୍ରାମ ଛାଡ଼ିକିରି ସବୁ ପ୍ରୋଗ୍ରାମ ହଉଛି ଆଉ।
ହେଉଛି ଆଉ। ହଉ, ଯାହା ଠାକୁରଙ୍କର ଇଚ୍ଛା, ସବୁ ଠିକ୍ ଚାଲିଛି। ଚିକୁନ ଭାଇ ବର୍ତ୍ତମାନ ବାଣ ଫୁଟେଇବ। ହେଁ, କ'ଣ ଏଇଟା? କୁମ୍ପି ଝରାବତୀ ମାନେ କାଳୀ ପୂଜାରୁ ଷ୍ଟକ୍ ଥିଲା ନା କ'ଣ? ହେଁ, ପଞ୍ଚୁକ ପାଇଁ।
ବାଣ ଗୁରା ଢୋ ଢା ଯୋଉ ନେଇଯାଇଛନ୍ତି।
ହଁ, ସେଇଆ ସବୁ ଫୁଟା ହେଇଯାଇଛି ବା।
ଆଇନା ଡଙ୍ଗା।
ତା ଡଙ୍ଗା ଆସିବ, ଡଙ୍ଗା ପରେ ଆମେ ଆଣିଛେ ପୁଣିଆ ଡଙ୍ଗା କ'ଣ?
ସେଟା ଅଲଗା ଷ୍ଟାଇଲ ଡଙ୍ଗା।
କୋଉ ଷ୍ଟାଇଲ ଡଙ୍ଗା?
ତମେ ଜାଣିବ, ଦେଖିବ ଯଦି ଆଣେ ମୁଁ କଣ କରିବି ତମ ତମେ ଗୋଟେ ଭସେଇବ ଫାଇନାଲ।
କଦଳୀ। କଦଳୀ ପାଟୁଆ ଡଙ୍ଗା।
ଆଉ ସେ ଦୂରକୁ ନେଇ ଲଗଉନୁ। ଇଏ କାଳୀ ପୂଜା ଲାଇଟ୍ ଦିଟା ଆମର ଆଉ ଚିକୁନୁ ଖୋଲୁନି, ସବୁ ଖୋଲିଦେଲା, ଏଇଟା କହୁଛି ଥାଉ। ହଉ ଥାଉ। ପୂର୍ଣ୍ଣମୀ ତ କାଲି ସକାଳେ ରାତି ପାଇଲେ କ'ଣ? ଏ କ'ଣ ବିରି?
ବିରି ଚାଉଳ ବଟା ହବ କାଲି। ପୂର୍ଣ୍ଣମୀ ଖାଇବନି ପିଠା ଟିକେ?
ପୂର୍ଣ୍ଣମୀରେ କ'ଣ ପିଠା ଖିଆ ହବ?
ଚକୁଳି ପିଠା, ମଟର ତରକାରୀ।
ଏ ବିରି ଆଉ ଚାଉଳ, ସିଏ କ'ଣ ସନ୍ତୁଳା ହଉଛି ଆଉ।
ଚାଉଳ ବଟା ହବ ସକାଳେ, ମଟର ତରକାରୀ, ଚକୁଳି ପିଠା।
ମଟର ତରକାରୀ, ମଟରକୁ ତ ସିଝେଇ ପାଣି କରିଦଉଛୁ, ସେ ତ ହତା ହତା ହେଇଯାଉଛି ଆଉ।
ଏଇଖା ରୁଟି କୋବି।
ରୁଟି, କୋବି ସନ୍ତୁଳା। ତାହେଲେ ବିରି ଚାଉଳଟା ବଟା ହବ, ବଟା ହେଇକି ଫୁଲିବ ନା କ'ଣ?
ଜଷ୍ଟ ବଟା ହବ।
ହଉ।
ସେଇ ରୁଟି ଦି ଚାରିଟା କରିଦେଲେ ବାକି।
ଠିକ ଅଛି, ଚାଲୁ ସଂସ୍ଥା। ଜଲା ତ ଆଉ କ'ଣ ଝରାବତୀ ଆଉ।
ଚାଲ, ଏ ରକନ ଯିବ ନା କଣ?
ନା ନା, ସେ କୁଆଡ଼େ ଯିବ?
ରକନ, ବାଣ ବାଣ, ଗେଟଟା ଖୋଲ, ଗେଟଟା ଖୋଲ।
ସବୁ ଏଇଠି ଭସେଇବେ।
ଆସେ ହେଲା।
ସକାଳ ହେଲାଣି ଆଉ।
5:30 ବେଳେ ପୁରା ଦିନ ହେଇଯିବ।
କାହିଁ ପୋଖରୀ ତ କେହି ଯାଇନାହାନ୍ତି ନା ଗଲେଣି?
ଖରା କେତେବେଳକୁ ଶଙ୍ଖ ବାଜିବ?
ଭାଇ।
ଏଇ ଦେଖୁନୁ କେତେ ଭିଡ଼।
ଏଇ ବା ସବୁ ଭସେଇଲେଣି ଆଉ। ସେ ବା ରଥ ସବୁ ଆଇଛି ଆଉ। ମୋବାଇଲ ପଡ଼ିଗଲା, ତାକୁ ନେଇ ଶୁଖାଅ ଶୁଖାଅ ଶୁଖାଅ।
ନେଇଯାଅ, ଚାଉଳ ବସ୍ତା ନୁହଁ, ଚାଉଳ ବସ୍ତାରେ ଭର୍ତ୍ତି କରିଦେ।
ହଉ ଯା।
ନେ ବାଣ ଫୁଟା, ଆକୁ ଗେଞ୍ଜି ଦେବି ନା, ଏଇ ଭିଜିବ ନେ। ଟିକେ।
କ'ଣ ହେଲା? ଭାଙ୍ଗିବେ କାଇଁ? ଏଇ ସେ ଆଣିବୁନି ସେ ଟଙ୍କା ପୁଅ, ରହ ଟିକେ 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 ଭାସି ସାରୁ। ସେ ଛୁଆ ନେବେ ଆଉ ପଇସା କଦଳୀ ସବୁ ଖାଇବେ।
ଟିକେ ଟିକେ ଭାସି ଯାଉ, ତାପରେ ନବୁ ହେଲା। ତୋ ଇଚ୍ଛା ଯାହା କରୁଛୁ।
ସେ ଧୀରେ ନେଇ ଆସିବ ତା ଦେହରୁ ଆଉ। ସେ ଛୁଆ ଖାଇବେ ଆଉ।
ଆସିଯିବ।
କଦଳୀ ନେଇ ହେଲୁ, ଆ ଦେ ନେ ଖାଇବେ। ନା ଭାଇ, ସେ ସବୁ ଛୁଆ ବସିଛନ୍ତି, କଦଳୀ ଖାଇବେ, ଯିଏ ଯାହା ଥିବ ସବୁ ଖାଇବେ ତା ଦେହରୁ।
କଦଳୀ ଖାଇବେ, ପଇସା ତା ଦେହରେ ଆଣିବେ ନା କଣ?
ହଁ, ଏତେ ଥଣ୍ଡା ପଡ଼ିନି, ଅଳ୍ପ ଥଣ୍ଡା ପଡ଼ିଛି। ଚାରିକଡ଼ିଆ ଛୁଆ ସବୁ ବୁଲୁଛନ୍ତି, ସବୁ କଦଳୀ ଫଦଳୀ ଯିଏ ଯାହା ସବୁ ଦେଇଛି ଖାଇବେ ଆଉ।
ବାଲିରେ ଶୋଇଛି। ସରିଗଲା ଡଙ୍ଗା ଭସା। ଏ ରଖି ରଖି, ବଦମାସି ନାହିଁ। ଡଙ୍ଗା ଭସା ସରିଲା ପା। ବାକି କାର୍ଯ୍ୟକ୍ରମ ଦିନ ସାରା ସବୁ ରହିଛି ଆଉ।
ସେଇଠି ବାନ୍ଧିଆ, ସେଇ କଣ ତା ଚେନ୍।
ଓହୋ, ତା ଚେନ୍ଟା